ସିନା ପଛରେ।
କହିବୁ କହିବୁ, ମୁଁ ଆଉ କ'ଣ କହିବି?
ଭରସା ଅଛି?
ଭରସା ନାହିଁ।
ଭରସା ନାହିଁ? ଆରେ ଭରସା ଅଛି?
ଭରସା ନଥିଲେ ଆସିଥାନ୍ତେ କ'ଣ? ଭରସା ଅଛି ତ ଆସିଛି ନା।
ଭରସା ଅଛି? ମୁଁ ଯାହା କହିବି ତା କରିବୁ?
ମୋ ଦ୍ୱାରା ସମ୍ଭବ ହେଇପାରିଲେ କରିପାରିବି, ଅସମ୍ଭବ ମୋ ଦ୍ୱାରା ଯେଟା ମୋ ଦ୍ୱାରା ଅସମ୍ଭବ ହେଇପାରିଲେ କେମିତି କରିବି? ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିଲେ କରିବି।
ତାହେଲେ ସେ କାହିଁକି ଆଉଛି? କଣ ତତେ କିଏ ପେଶିଛି ନା ତତେ ସେ କିଏ କଣ କରୁଛି? ଆରେ
ମୁଁ ଜାଣିଥିଲା ତ ଆସିଥାନ୍ତି।
ତୋର କେହି କିଛି କରିନାହାନ୍ତି କି କରିପାରିବେନି, ହେଲା? କିନ୍ତୁ ସେ ତୋ ପାଖେ ପାଖେ ଅଛି।
ନାଇଁ, ଏମିତି ଯୋଉ ଏମିତି 12-13 ବର୍ଷ ହେଲା ଏମିତି ହେବାର କାରଣ କ'ଣ? ସେ ସୁରତ ତର ପ୍ରଥମ ଥର ହିଁ ଆରମ୍ଭ ହେଇଛି ନା, ଆଉ ତ ପୂର୍ବରୁ କିଛି ନଥିଲା ନା।
ତା ପିଲାଙ୍କ କତିକି ଆସିବନି, କାହା କତିକି ଆସିବ? କାହା କତିକି ଆସିବ? ଯାଉଛୁ ତ ବର୍ତ୍ତମାନ ଆସିବ ଦେଖ। ହଁ, କଣ ହେଲା? କଣ ହେଲା? ପାଖେଇକି ପାଖେଇକି।
ସେ ପୁଅକୁ ସେଇ ଔଷଧ ଦେଲି, ଆଉ ହଷ୍ଟେଲରେ ଗଲା, ଆଉ କଣ?
ଯାଇଛି ତ?
ଆଜ୍ଞା।
କିଛି ଅସୁବିଧା ନାହିଁ।
ସେ ଘର କଣ ସେମିତି ଭାଙ୍ଗିଲେ ହବ? ସେ ଭାଇ ଯୋଉ ଭାଙ୍ଗିଛନ୍ତି ସେମିତି ଭଙ୍ଗା ଘର।
ସେଇଠି ସେଇଠି।
ଏଇନା ସମୟ ହେଇନି।
ସେଇଠି ସେଇଠି।
ହେଲା, ଆଉ ଟିକେ ଲେଟ୍।
ଆଉ ଟିକେ ଟାଣି।
ହେଇନି ଏଇନା। ହଁ, କଣ ହେଲା?
ଆଉ କିଛି ପୁଅ ଔଷଧ ଖାଇବନି?
କିଛି ଦରକାର ହଁ, କଣ?
ସେଇ ମଝିରେ ଆସନ୍ତୁ, ସେଇ ମଝିରେ, ସେ ବାଟେ ଆସନ୍ତୁ। ହଁ, ସେଇ ବାଟେ ଆସନ୍ତୁ। ହଁ।
ଗୋଟିଏ କଥା କହୁଛି, ମୁଁ ଉପରେ କହୁଛି, ନାରୀମାନେ ଚାହିଁଲେ ଟିକେ ବଦଳେଇ ହେଲା, ତାକୁ ଗୋଟେ କାମ କରିବ, ସାତ ଚଉରା ଗାଧେଇ ଦବ।
ରୁହନ୍ତୁ ଟିକେ, ନୀରବ ରୁହନ୍ତୁ। ସେ କଣ କହୁଛନ୍ତି?
ସାତ ଚଉରା ଗାଧେଇ ଦେଇ ସେ ପାଣି ନେଇ ଆସିବ। ଶନିବାର ଦିନ ଅନ୍ଧାରୁଆରୁ ରାତିରୁ ତିନି ଛକିରେ ତାକୁ ସେ ପାଣିରେ ତାକୁ ଗାଧେଇ ଦବ। କେହି ଦେଖିବେନି। ଗାଧେଇବ, ଏକମୁହାଁ ହେଇକି ଘରକୁ ଯିବ ଶନିବାର। ଆଉ ଗୋଟିଏ ଜିନିଷ ମନେ ରଖିଥା, ତୁ ଗୋଟିଏ ଜିନିଷ ଛାଡ଼ି ଦେଇକିରି ଶନି ଦର୍ଶନ କର।
ଏଇ
ଶନି ଦର୍ଶନ କର।
କଣ ତମର?
ବିଲେଇ।
ଆତ ପତ୍ର, ସଜନା ପତ୍ର, ନେଉଆ ପତ୍ର।
ତାଙ୍କୁ କିଏ ଆଣିଛ ଟିକେ ଶୁଣ।
ସମସ୍ତେ ଅଛନ୍ତି।
ତାଙ୍କୁ କିଏ ଆଣିଛନ୍ତି?
ତାଙ୍କୁ କିଏ ଆଣିଛ? ତମେ ଆଣିଛ?
ସିଝେଇ ଦବ।
ସେଇଠି ସେଇଠି।
ସେଇଠି ବସ, ସେଇଠି ବସ, ସେଇଠି ବସି ଟିକେ ଖାଲି ଶୁଣ।
ଆମ୍ବ ପତ୍ର, ଆତ ପତ୍ର, ପଣସ ପତ୍ର, ସଜନା ପତ୍ର, ବାଉଁଶ କରଡ଼ି, ତା ଦେହରେ ଅଦା ଟିକେ ପକେଇବ, ତାକୁ ଚିକଣିକିରି ସିଝେଇ ଦବ। ସିଝେଇକିରି ଗୋଟେ ସୂତା କପଡ଼ାରେ ତାକୁ ସେକ ଦେଇଦବ। ମୁଁ କଣ ତାକୁ ସେକ ଦେଇଦବ, କପଡ଼ା ସୂତା ସେକ, କପଡ଼ା ସୁତା ଦେଇଦବ।
ହଁ, ସେଠି ଯାଏ କାହିଁ?
ଦେଇ ସାରିଲା ପରେ ଘିଅ କିମ୍ବା ଲହୁଣୀ ହେଲା।
ହଁ, ଯିବୁ ଯିବୁ। ଯିବ।
ଲହୁଣୀ ଯଦି ମିଳିବ ଭଲ କଥା।
ଯିବ।
ଲହୁଣୀ ଦିହରେ କପୁର ଟିକେ ପକେଇଦବ।
ସାରିଦେ। ଏଇଟା କଣ? ଏଇଟା କଣ? ଇଏ ବାବା, ଏଇ ଯୋଉ ବେଲପତ୍ର ଏଇଠି ରଖିପାରିବି ଏଇଠି?
ହଁ।
କୋଉଠି ଆପଣ ନେଇକି ମାଆଙ୍କୁ ଦେବେ।
ହଁ।
ନେଇଯାଆନ୍ତୁ। ବେଲ ତ ଭୋଗ ହବ, ଏଠି ତ ହବନି।
ସେଇ ଘରେ ଭୋଗ ହେଲା ସେଇଠି।
କଣ ହେଲା? ପୁଅକୁ ପଚାରିଛୁ? ଆମ ପୁଅକୁ ଭଲକିରି ପଚାରେ, ପୁଅକୁ ଭଲକିରି ପଚାରେ। କଣ ବୁଝିପାରୁଛୁ ନା ନାଇଁ? ପୁଅକୁ ଭଲକିରି ପଚାରେ।
କହୁଛି ତ କୋଉଠି ଭଲ ପାଇକି ହେଇଗଲି। ଯଦି ଭଲ ପାଇଥାନ୍ତା ତାହେଲେ 36 ବର୍ଷ ହେଲା ରହିଥାନ୍ତା।
36 ବର୍ଷ ଛାଡ଼ିକିରି ଯଦି 50 ବର୍ଷ ହେଇଯାଏ, ତାକୁ ପଚାରିବୁ ସେ କାହାକୁ ହଇରାଣ କରୁଛି। ହେଲା, ଏଇ ଗୋଟା ବୁଝିକିରି କହିବୁ।
ସେ ଏକା ଯିବେ, ତାଙ୍କ ସହିତ କିଏ ଯିବେ?
ହଁ।
ତମେ ଯିବନି?
ପ୍ରତିକାର ହଳଦିଆ ଖେଚେଡ଼ି କରିବ ମଙ୍ଗଳବାରକୁ ମଙ୍ଗଳବାର, ଚଉରା କତିରେ ପିଲା ସାତୋଟି ବସେଇବ, ସାତ ମଙ୍ଗଳବାର ପୂଜା କରିବ।
ସକାଳୁ କୋଉଠି ହଉଛି?
କିଏ ନେଲା ଉଠ।
ଛୁଇଁବନି, ଛୁଇଁବନି, ଛୁଇଁବନି।
ନମସ୍କାର କରିବେନି ତାହେଲେ?
ହଁ, ସେଇଠି କର। ନା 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 ନା, ଛୁଇଁବେନି। ହଁ, ହେଇଗଲା ମା, ଛୁଇଁ ସାରିଲେ ଉଠ।
ତମେ ଉଠ।
ମୁଁ କହିଲେ ଭରା ଦେଲେ ତ ଉଠିବି। 75 ବର୍ଷ ହବ ମତେ।
ତୁଳସୀ ତ ଉପୁଡ଼ି ଯାଇନି।
ନା, ପୁରା ଭାଙ୍ଗି ଯାଇଛି ମା। ସେମିତି ଅନ୍ୟ ତୁଳସୀ ଗଛ ଅଛି ସେଠି ବା ଭାଙ୍ଗି, ଆଉ ପାଣି ଦେଇ ହଉନି, ପୁଣି ଯାଇ ତିଆରି କରିବି।
ତୁଳସୀ ମୂଳ ହଉଛି ଶ୍ରେଷ୍ଠ, ହେଲା। ପ୍ରତ୍ୟେକ ତୁଳସୀ ମୂଳ ମନେ ରଖିଥବ।
ଛୁଇଁବେ ନା, ଛୁଇଁବେ ନା, କୁଆଡେ ଯିବେ?
ହଁ, ସେ ମା
କଣ କରିବେ? ହଁ, ମାଙ୍କୁ ଦେବେ।
ହେଲା।
ମା
ପ୍ରତ୍ୟେକ ତୁଳସୀ ମୂଳେ, ପ୍ରତ୍ୟେକ ତୁଳସୀ ମୂଳେ ପାଣି ଦବୁ। ହେଲା। ଗୋଟିଏ ଅଭଡ଼ା କୁଡ଼ିଆ ନାହିଁ?
ହଁ, ଆଣିଛି, ଜାଣିଛନ୍ତି, ପୁରୀ ଯାଇଥିଲେ ଆଣିଛି।
ଅଭଡ଼ା କୁଡ଼ିଆ।
କୁଡ଼ିଆ ଆଣିଛି, ହଁ।
ମାଟି କିଛି ପୁରେଇ ଦବୁ। ତୁଳସୀ ଗଛଟି ଲଗେଇ ଦବୁ। ରଖିଦବୁ, ହେଲା। ଯୋଉଦିନ ଏଇ ଗୋଟାକ ରଖିବୁ, ଝୁଣା ଧୂପକାଠିର ଆବଶ୍ୟକ ନାହିଁ। କର୍ପୂର ଆଉ ତିନି ଶାଖା ବେଲପତ୍ର ତିନୋଟି ରଖିଦବୁ। ମନ୍ଦାର ଫୁଲ ତିନୋଟି ରଖିଦବୁ। ସେଦିନ ଯଦି ମା ନ ଯିବ ମତେ କହିବୁ।
ଆଚ୍ଛା ମା, ଇଏ ପୁଅ ପରୀକ୍ଷା ଖାଲି ଆଉ ଗୋଟେ।
ଆଉ ନାହିଁ। କଣ ହେଲା?
ଯାଉନା।
ଆସ, ସବୁ ଆସ।
ହଉ, ଛିଡ଼ା ହେଇପାରୁନି, ଖାଲି ଗୋଟେ ସାହସର ସହିତ ମୁଁ ଛୁଇଁ ଦେଲା ମାନେ ସମସ୍ତେ ହଇରାଣ ହେବେ। ସେଇଥିପାଇଁ ମୁଁ କହିଲି ନାଇଁ, ମୁଁ ପରେ ଯିବି।
ମାର ଉପକାର ଅଛନ୍ତି, ସତ କଥା।
ମା, ସେ କହିଥିଲେ ସେ ଯିବା କଥା, କାହିଁ ଗଲାନି? 7 ଦିନ କହିଥିଲେ ଯିବ ନା, ଚାକିରି ହେଲା ନା, ତା ବାପ ଘରୁ ଗଲା, କିଛି ହେଲା। ଆଉ ସେ କ'ଣ କରୁଛି ଜାଣିଛନ୍ତି ଆପଣ, ଜାଣିଛନ୍ତି।
ଚାହିଁଲେ କିଛି କରିପାରିବନି, କିଛି କରିପାରିବନି। ତାକୁ ଟିକେ ନବଗ୍ରହ ଟିକେ ଗାଧେଇ
ନବଗ୍ରହ ଟିକେ ଗାଧେଇ ଦିଅ, ଗ୍ରହ ଟିକେ ମାର୍ଜନା କରିଦିଅ, ତାପରେ ଯାଇକିରି।
କେତେ ଲାଗିବ?
ଆରେ କେତେ ଦିନ କେତେ କେତେ ପଇସା ଜିନିଷ ଲାଗିବ? ନବଗ୍ରହ ଗାଧେଇ ଦେବେ।
ତମକୁ ଯେତିକି ମା କହୁଛନ୍ତି ସେତିକି କର, ତାପରେ କଣ ହବ?
ନବଗ୍ରହ ଗାଧେଇ ସାରିଲା ପରେ ସେ ପାଣି ଟିକେ ଆଣିବେ, ସେ ପୁଅକୁ ଦେବେ ପାଇବା ପାଇଁ, ହେଲା? ତାପରେ କେତେ ଦିନ ତମେ ଆଜି ଗାଧେଇ ଦବ?
ନାଇଁ, 2-4 ଦିନ ପରେ।
ପୁଣି 2-4 ଦିନ ପରେ ପୁଣି କୋଉ ଦିନ ଗାଧେଇ ଦବ?
କୋଉଦିନ?
ଗାଧେଇ ଦେଲେ ଗାଧେଇ ଦବ ଶନିବାର ନହେଲେ ମଙ୍ଗଳବାର।
ଶନିବାର।
ହେଲା? ହଁ।
ବାଜିବ ସିଆଡ଼େ ବାଜିବ।
ହଁ।
ସେଇଠି ବସ।
ନା, ନା।
ଟିକେ ଉଠିବେ, ଏଇଠିକି ଆସିବେ, ଏଇଠି ବସ, ଏଇଠି ବସ।
କିଛି ନାହିଁ। ଏଇନାକି ଭଲ।
ତାପରେ ଆପଣ ଆସିବେ। ଇଏ ଏବେ ଏମିତି ପଳେଇବେ, ଆଉ ଟେନସନ୍ ନାହିଁ।
କିଛି ନାହିଁ।
ଆହୁରି ଆଡ଼କୁ ପକେଇବେ, ଆହୁରି ଆଡ଼କୁ ତାଙ୍କୁ ଉଠେଇବେନି, ମାଙ୍କୁ ସେଇ
ବାହାର ହବ ଏଗୁଡ଼ା ସେତିକି
ଟାଇମରେ ଘର ସବୁଆଡେ ପକେଇଦବ, ଘର ଭିତରେ ପକେଇଦବ।
ଆଉ ଯାହା ରଖିଦେବେ ଠାକୁର ଠାକୁର ଘରେ ଆଉ।
ଆଉ ଯାହା ହେଲା ରଖିଦେବେ। ହେଲା।
ପାଣି ମିଶେଇ।
ହଁ, ପାଣି ମିଶେଇ।
ମା, ମୁଁ ବୁଝିପାରିଲିନି ଯେ ଆଣ୍ଠୁ ଗଣ୍ଠି ସବୁ ଏମିତି ଦରଜ ଯାଉଛି, ବିଛଣାରୁ ଉଠି ପାରୁନି। ଡାକ୍ତର ଔଷଧ ଯାଇ ଦେଖେଇ ଖାଇଲି, କିଛି କାମ କରୁନି। 2 ଜଣ ଗୁଣିଆକୁ ଯାଇ ଦେଖିଲି, ସେ କହୁଛନ୍ତି ଯେ ଗୁଣି ହେଇଛି ବୋଲି। ବିଛଣାରୁ ଶୋଇଲା ମାନେ ଉଠି ବି ପାରୁନି କି ଚାଲି ବି ପାରୁନି।
ଗୁଣି ହେଇଛି?
ତମେ ତ କହୁଛ ସବୁ କଥା, ତମେ ତ କହୁଛ ସବୁ କଥା, ଆଉ ମା କହିବେ କଣ?
ବାହାର କଲାନି, ବାହାର କଲାନି। ଯଦି ଗୁଣି ହେଇଛି ତାର ତ ପୁଣି ପ୍ରତିକାର କଣ ଅଛି ନା? ଆଉ ଯିଏ ଯାହାକୁ ଚାହିଁବ ସେ ତାକୁ ଖାଲି ଗୁଣି କରିଦବ?
ତାଙ୍କର ସରିଗଲା, ସେ ସେଇଠି।
କର୍ମ ସବୁ ଠିକ ଅଛି ତ? ଆମ ମୁଁ ଯାହା ପଚାରୁଛି କହ, କର୍ମ ସବୁ ଠିକ ଅଛି ତ?
ଆପଣ ଜାଣିଥିବେ।
ମୁଁ ତତେ ପଚାରୁଛି, ନିଜେ ସବୁ ଠିକ ଅଛ ତ? ଗୁଣି କରିବ, ଗୁଣି କଣ ପାଇଁ? ତମେ ତାର କିଛି ପାଇବାର ଅଛି?
ଆଉ ମୋ ସ୍ୱାମୀ ସେ ଭଲ ଥିଲେ, ପିଲା ଛୁଆଙ୍କ କଥା ବୁଝୁଥିଲେ, ମୋ କଥା ବୁଝୁଥିଲେ, ଘର କଥା ବୁଝୁଥିଲେ। ଏବେ ଗୋଟେ ଅନ୍ୟ ସ୍ତ୍ରୀ ସହିତ ପଡ଼ି
ତେରି ତମ କଥା, ତମରି କଥା ତମେ କହୁନା, ତମ ସ୍ତ୍ରୀ କଣ କରୁଛି, ତମ ସ୍ୱାମୀ କଣ କରୁଛି? ଇଏ ଲୋକ ତ ମା ସବୁ ବିଦା ହେବେ ନା ନାଇଁ? ତମେ ତମ କଥା ନ କହି ସବୁ ହେଇ ଚାଲିଛ ତମେ।
କାହାର ଯଦି ରୋଗ ଅଛି ଆସ, କାହାର ଯଦି ଦେହ ଖରାପ ଅଛି ଆସ, କାହାର ଯଦି କୋଉଠି ନିମତ
ପୁରା ଏରିଆ ଏରିଆ ଯାଉ, ତାଙ୍କରି ଏରିଆ।
ମୋର ହଉଛି ଏମିତି ବାକ୍ୟ।
ହଁ।
ଆଜିକାଲି ତମେ ଜାଣିନା କି ସବୁ
ସେଥିରୁ କଢ଼ା ହେବ, ତାକୁ ସେଠୁ ଦିଆହେବ।
ହଁ।
ଯୋଉ ନାରୀ
କୃପା କରିକି ପଳାଅ।
ଟିକେ ବାପା ପଛକୁ ମା ଟିକେ ପଛକୁ। ତାଙ୍କ ବାପାଙ୍କୁ ଡାକି ଟିକେ। ମା ପଛୁ ବସ, ପଛୁ ବସ। ଏକରକୁ ଜାଗା ହେଇଗଲା, ଏଥର ବସ ମନ୍ଦିର କର ଏକରକୁ। ସେଇଠି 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 ଟିକେ ମା ଘୁଞ୍ଚ। ଟିକେ ବାପା ଘୁଞ୍ଚ, ଘୁଞ୍ଚ ଟିକେ, ଶୁଣୁନା କାହିଁ, ଟାଇମ୍ ହେଇଯିବ, ସରିଯିବ। ଘୁଞ୍ଚ ଘୁଞ୍ଚ।
ତମେ ଭିତରେ ତମେ ଯିଏ ନବା କଥା ନବ।
ମା, ମୋର ଅଣ୍ଟା ପେନ୍ ହଉଛି, ପଳାଇବି। ମୁଁ କହିଲି ମତେ ଅଣ୍ଟା
ସେ ତାକୁ ଯେତେବେଳେ ତାକୁ ଛାଡ଼ିଛି, ସେ ଛାଡ଼ିଲା ଟାଇମରେ ଇଏ ତାର ହାତ ତାକୁ ଗୋଟିଏ କାମ କରିବ। ଏବେ ତ ତାକୁ ମିଳିବନି, ଏବେ ତାକୁ ମୁଁ ଯାହା ଦଉଛି ତାକୁ ନେଇକିରି ଯିବ, ହେଲା? ଗୋଟିଏ ଖରା ଦିହରେ ମୁଁ ଯାହା ବତଉଛି ସେଇଆ କରିବ। ଗୋଟେ ଘଷି ଖରା ଦିହରେ ପିତା ଶୁଖୁଆ କିଛି ସଂଗ୍ରହ କରିବ, ହେଲା?
କଣ ହେଇଛି ମା?
ଗୋଟେ ଘଷି ଖରା ଯୋଗାଡ଼ କରିବ।
ଆଜ୍ଞା।
ମୁଁ ଯାହା ଦଉଛି ତା ଦେହରେ ନେଇକରି ତାକୁ ଯିବ।
ଆଜ୍ଞା।
ସନ୍ଧ୍ୟା ବେଳକୁ ଘଷି ଖରା ଗୋଟେ ତିଆରି କରିବ।
ଆଜ୍ଞା।
ପିତା ଶୁଖୁଆ କିଛି ସଂଗ୍ରହ କରିବ।
ହଁ ମା।
ଚିକଣକିରି ତାକୁ ଘରୁ ପାଦୁକ ନେଇଯିବ। ହେଲା, ଘର ଚାରିପାଖ ଯାକ ପକେଇବ।
ପକା ହବ।
ତମ ଉପର ସାରା ସବୁ ଛିଞ୍ଚି
ସବୁ ଛିଞ୍ଚା ହବ, ହଁ।
ଚୁପଚାପ ନେଇକିରି ଯିବ।
ଚୁପଚାପ।
ସେଠାରେ ଘରେ ରହିବ। ହେଲା, ତାକୁ ଘର ଭିତରକୁ ଯେତେବେଳେ ପଦାକୁ ବାହାର କରି ଆଣିବ,
ଠିକ ଅଛି, ହଁ।
ଚାରି କର ଯାକ ଛିଞ୍ଚି ଦବ। ଯେତେବେଳେ ଦୁଆର ମୋର ପଦାକୁ ଆସିବ, ସେ ଦୁଆର ମୋର ଗୋଟେ ପକେଇଦବ, ଗୋଟେ ଛାଟୁଣି ହଉ କି ନହେଲେ ପାଳ ଦଉଡ଼ି ହଉ, ଯେକୌଣସି ଜିନିଷ ତାକୁ ପକେଇଦବ ଦୁଆର ମୁହଁରେ। ତାକୁ ଏଭଳି ଜାଗାରେ ବସିକିରି ନିଆଁ କରିକିରି
ଧୂଆଁ ଦିଆହବ ସେଇ ଜିନିଷ
କଣ କିରି ତାକୁ ଧୂଆଁ ଦେଇଦବ। ଅପବିତ୍ର ତାକୁ ଜରୁରୀ ଦରକାର।
ଠିକ ଅଛି, ହଁ ମା।
ହେଲା, ତାକୁ ଦେଇ ସାରିଲା ପରେ ସେ ଯେତେବେଳେ କହିବ ମୁଁ ଯିବ, ତାକୁ ବିଦା କରିଦବ। ତା ହାତରେ ବେଲପତ୍ର, ଭଣ୍ଡା, ଗୋଟେ ଲୁହା କଣ୍ଟା।
ଲୁହା କଣ୍ଟା, ଆଜ୍ଞା। ଆଜ୍ଞା।
ତା ପାଖରେ ରଖିବ।
ବେଲପତ୍ର, ଫୁଲ ଆଉ ତିନିଟା କଣ୍ଟା, ତିନିଟା, ଠିକ ଅଛି।
ତିନିଟା 7 ଦିନ ପର୍ଯ୍ୟନ୍ତ ତା ପାଖରେ ରହିବ।
ଆଜ୍ଞା। ହାତରେ
7 ଦିନ ଗତ ହେଇଗଲା ପରେ
ଆଜ୍ଞା।
ହଁ, କଣ ହେଲା?
ନେଇକି ପଳେଇବ। ନେଇକି ପଳେଇବ ସବୁ।
ପାଦୁକ ଦିଅ।
ହଁ, ପାଦୁକ। ହଁ, ନମସ୍କାର। ଠିକ ଅଛି। ହଁ, ନମସ୍କାର ହେଇକି।
ଆଗ କହିଲେ 21 ଦିନ, 21 ଦିନ ହେଲାନି, ସେଠୁ କହିଲେ 2 ମାସ 21 ଦିନ, 2 ମାସ 21 ଦିନ ବି ଯାଇକିରି 30 ଦିନ, 3 ମାସ ହେଇଗଲା, କିଛି ସମ୍ବାଦ ପାଇଲିନି।
କିନ୍ତୁ ପୁଅ ଭାବନା ତୁମେ ଅଛି।
ମୁଁ ଅଛି ନା ଆଜ୍ଞା? ନାଇଁ, ଆପଣ କହିଥିଲେ ଏତିକି ଦିନ ଭିତରେ ଆସିବ ବୋଲି କହିଥିଲେ।
ତମେ ସମ୍ବାଦ ପାଇବା ଭିତରେ
ସମ୍ବାଦ ତ ମିଳିଲାନି, କହିଲେ ଆସିବ ବୋଲି ଆରଥର କହିଥିଲେ। ଆଗ ସମ୍ବାଦ କଥା କହିଥିଲେ, ସମ୍ବାଦ ଟାଇମଟା ପଳେଇଲା।
ପୁଣି ତମେ ଯୋଗାଡ଼ କରିବ ନା, କେତେ କଷ୍ଟ ନବ ନା।
ଆଜ୍ଞା।
ଆଗକୁ ଯାଉନି କେହି।
ଘରେ ବସି ଘରେ ବସି
ବସିକି ଆଜ୍ଞା ଖୋଜା ଖୋଜି କଣ ଏପର୍ଯ୍ୟନ୍ତ ବାକି 10 ବର୍ଷ 12 ବର୍ଷ କଥା ହେଲାଣି, ମୁଁ ଆଉ ଖୋଜିବା ବନ୍ଦ କଥା ନୁହେଁ।
ଖୋଜିବାର କିଛି ଆବଶ୍ୟକ ନାହିଁ।
ତମେ ତ କହିଲ ମୁଁ ତମେ ଖୋଜିଲେ ପାଇବନି, ମୁଁ ଆଣିବି।
ଖୋଜିଲେ ବି ପାଇବନି।
ମୁଁ ସେଇ ମୁଁ ଆଣିବି ଆପଣଙ୍କର ଭରସା ମୁଁ କରିଛି ନା, ମୁଁ ଆଉ ଖୋଜିବି କଣ ଆଉ?
ଖୋଜିଲେ ବି ମିଳିବନି। ବାସ୍, ଭରସା ଅଛି ମାନେ ଭରସା ରଖିଥା।
ସେ ଭରସାଟା କାହିଁ ପୂରଣ ହେଲାନି ବୋଲି ମୁଁ ପୁଣି କେତେ ଦିନ ଆଉ ପୁଣି?
ହେଲା, ଯେତେବେଳେ ବଢିଛି
2 ମାସ 21 ଦିନ କହିଥିଲେ ସେ
10 ବର୍ଷ ହେଲାଣି।
ହଁ।
ଏଠିକି ଆସିଲଣି କେତେ ମାସ ହେଲା?
ଏଠିକି ତ 4 5 5 ଥର ଆସିସାରିଲିଣି। ଆଗ ଯୋଉ ବତି ଜାଳିବାକୁ କହିଥିଲେ 21 ଦିନ ଫାଷ୍ଟ, ତାପରେ କହିଲେ 21 ଦିନ ସମ୍ବାଦ ଆସିବ।
ତା ଉପରକୁ ତା ଉପରକୁ ତମକୁ ବତା ହଉଛି ନା ନାଇଁ?
ତା ଉପରେ କହିଲେ 2 ମାସ 21 ଦିନ ଆସିବ।
10 ବର୍ଷ ହେଲାଣି ଯୋଉଠି ନାହିଁ, 6 ମାସ ଭିତରେ ନା ନା, ମୋ ବାକ୍ୟ ନେଇକିରି ମୁଁ କହୁଛି।
ମୁଁ ସେ କଥା ଆପଣ ଯୋଉ କହିଲେ ମୋ ବାକ୍ୟ ଅନ୍ୟଥା ହବନି, 2 ମାସ 21 ଦିନ ଆସିବ।
ମୋ ବାକ୍ୟ କେବେ ଭୁଲ ହବନି।
ସେଇ କଥା ମୁଁ କହୁଛି।
ଫେରିବ ମାନେ ଫେରିବ। ହେଲା।
ମୋ ବାକ୍ୟ ଅନ୍ୟଥା ହବନି, 2 ମାସ 21 ଦିନ ଆସିବ।
ଯଦି ବାକ୍ୟ ଭିତରେ
ସେଇ ହିସାବରେ ମୁଁ ପଚାରିଲି, ନହେଲେ କାହିଁ ପଚାରିବି?
ପରିସ୍ଥିତିରେ ଅଛି ଜାଣିଛ, କେମିତି ଅଛି ଜାଣିଛ, କୋଉ ବନ୍ଧନରେ ଅଛି ଜାଣିଛ, ତାହେଲେ ତମକୁ ଯେମିତି କୁହା ହେଇଥିଲା ଡାକିବା ପାଇଁ ଯେମିତି କୁହା ହେଇଥିଲା।
ମା କାଟିବ ନା ଆଉ କିଏ କାଟିବ ତାକୁ? ସିଏ ତ ସରିଛି, ସେ କଥା ଫାଷ୍ଟ କହିଥିଲେ, ସିଏ ତ ସରିଛି।
ସରିଛି। ସରିବା ଭିତରେ ବି ତମେ ଭୁଲ ରଖିଛ।
କଣ ଭୁଲ?
ଭୁଲ ରହିନି, ଡାକିବା ଭିତରେ ଭୁଲ ରଖିନ।
ମୁଁ ଜାଣିବାରେ କିଛି ଭୁଲ ତ ନାହିଁ। ପୂଜା କଣ ହେଇଥିବ କହିବନି, ଜାଣିବାରେ କିଛି ଭୁଲ ନାହିଁ।
କେମିତି ଡାକିଥିଲ?
ନିୟମ ନିଷ୍ଠା ଭାବରେ ସବୁ ଠିକ ଠିକ ହେଲା।
ସବୁ ନିଷ୍ଠା ଭାବେ ଡାକିଥିଲ।
ନିଶ୍ଚିତ ଆମର।
ଫୁଲକୁ ବେଲପତ୍ର ହେଲା, ବଳିତା ନବ।